ଜୟ ଜଗନ୍ନାଥ। ବର୍ତ୍ତମାନ ଉପରେ ଭୋଗ ଚାଲିଛି, ଲୋକମାନେ ସବୁ ଉପରକୁ ଉଠି ଯାଇ ଭୋଗ କରୁଛନ୍ତି। ଦେଖ ଖୁସି, ଦେଖ ଦେଖ ଦେଖ, ଉପରେ ନଡ଼ିଆ ଭଙ୍ଗା ହଉଛି ଦେଖ। ଏ ଭୋଗ କରିଛି, ଦଉଛନ୍ତି ସବୁ ତଳକୁ, ଉପରେ ଭୋଗ ଚାଲିଛି ହେଲା। ଆଉ ଇଏ ହେଉଛି ସେ ଜଗନ୍ନାଥ ମନ୍ଦିର, ପୁରା ଲାଇଟ୍ରେ ପୁରା ସଜା ହେଇଛି ପୁରା। କେମିତି ଦେଖାଯାଉଛି ଦେଖ ଦେଖ ଖୁସି, ଦେଖ।
ବଢ଼ିଆ ଦେଖାଯାଉଛି।
ଆଲରେ ଭଲ ଦେଖାଯାଉଛି ନା? ପୁରା ଲାଇଟ୍ ପୁରା ଦେଖାଯାଉଛି, ପୁରା ଲାଲ। ଲୋକମାନେ ଏଇ ଯେଉଁ ତଳେ ଠିଆ ହେଇଛନ୍ତି, ଭୋଗ ଦଉଛନ୍ତି ଉପରକୁ, ସେ ଭୋଗ କରି ପୁଣି ତଳକୁ ଦଉଛନ୍ତି। ସେ ଯେଉଁ ଫଟୋ ନଡ଼ିଆ ସବୁ ପାଣି ତଳକୁ ଗଡ଼ୁଛି ସବୁ।
ସେ ନଡ଼ିଆ ଫଟେଇକି ସବୁ ଛାଟିବେ, ଫାଳ ନଡ଼ିଆ ଫଟେଇ ଦେବେ, ଛାଟିଦେବେ। ଓହୋ, ଛାଟିଦେଲେ।
ଦି ତିନି ଜଣ ଅଛନ୍ତି, ଖାଲି ନଡ଼ିଆ ଫଟଉଛନ୍ତି।
ସମସ୍ତେ ନଡ଼ିଆ ଆଣିକି ଫଟଉଛନ୍ତି ଆଉ।
ବାଦାମ ଖାଉଛୁ ଠିଆ ହେଇ। ଏଇ କମ ଖାବେ, ବେଶୀ ଖାନା, ପେଟ ଗରମ ହବ। ମାନେ ପାଣି ଗଡୁଛି ନଡ଼ିଆ ପାଣି, ଏତେ ନଡ଼ିଆ ଫଟା ହେଇଛି, ପାଣି ଗଡୁଛି।
ସବୁ ପାଣି ଗଡ଼ିକି ତଳେ କାଦୁଅ ହେଇଯିବ।
କଣ?
କାଦୁଅ ହେଇଯିବ। ଏ କଂକ୍ରିଟ ପାଣି ଠିଆ ହେଇଥିବ ତଳେ।
ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲୋକ। ଆଜି 7-8 ହଜାର ଲୋକ ଏଇ ସାମ୍ନା।
ଆଗ ଅପେକ୍ଷା ଲୋକ କମ।
Ice cream, ice cream.
ରାତିର କି ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇବି।
ନା ନା, ପାଣିପୁରୀ।
ରାତିର ଥଣ୍ଡା ହବ ଆଇସ୍କ୍ରିମ୍।
ପାଣିପୁରୀ କଣ ଖାଇବୁ ତୁ?
ଆଇସ୍କ୍ରିମ୍।
ବେଲୁନ ଉଠେଇ ନେଇକି ପଳେଇଛ।
ଆଉ ପାଣିପୁରୀ କେତେଟା ଖାଇବୁ?
ମୁଁ ଖାଇବି 30 ଟଙ୍କା।
30 ଟଙ୍କା ଖାଇବୁ?
30 ଟଙ୍କା ନୁହେଁ, 50 ଟଙ୍କା।
ବର୍ତ୍ତମାନ ଆଳତି ସରିଲା, ଦେଖ ଆଳତି।
ଆଳତି ନିଅ।
କମ ଲୋକ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍, ଦୌଡ଼ ଟଣା ବନ୍ଧା ହେଲା, ଟଣାଟଣି ହବ। ତୁ ଟାଣିବୁ ନା? ଯା, ଲାଇନ୍।
ହଁ, ମୁଁ ଟାଣିବି।
ସାଇଡ୍ ସାଇଡ୍।
ମୁଁ ଆସିଛି ଟାଣିଦେବେ।
ଖୁସି।
ଆଜ୍ଞା।
ତୁ ଦେଖ, ଟାଣିବୁ ତୁ ପୁରା ପଛକୁ ପଳା, ପଛକୁ ଯିବୁ ନା? ହଉ।
ପଛୁ।
ଟାଣବେ, ହଲୁନି କାହିଁ?
ଟାଣିନେ ହଲିବ ତ।
ମୁଁ ଏକା ଟାଣେ ହଲିବ ନା? ମୁଁ ହଲେ ତୁମେ ଟାଣିବ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଣ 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 ଟାଣ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆସୁନି କାହିଁ, ଗୋଡୁନି ଆଉ। ହରି ବୋଲ। ଜଗନ୍ନାଥ କେତେ ପୁରା କ୍ଲିୟର ଦେଖ।
ଜଗନ୍ନାଥ। ଜଗା ବସିଛନ୍ତି।
କୋଉଠି ବସିଛନ୍ତି?
ରଥ ଉପରେ ଚକା ଡୋଳା।
ପତାକା ଫର ଫର ଉଡୁଛି।
ନେତ ତାଙ୍କର ଫର ଫର ହେଇକି ଉଡୁଛି ମନ୍ଦିରରେ। ରଥ ଉପରେ ନେତ ଉଡୁଛି। ରଥରେ ବସିଛନ୍ତି କାଳିଆ ସାଆନ୍ତ।
ଏଇଟା କ'ଣ କହନ୍ତି ଦେଖି?
ଗରୁଡ଼ ସ୍ତମ୍ଭ।
ଏଇଟା କ'ଣ ପାଇଁ ରଖା ହୁଏ କହନି? ଜାଣିନୁ? ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। କି ପ୍ରକାର ଠିଆ ହେଇଛନ୍ତି।
ଯେତେବେଳେ ଜଗନ୍ନାଥ ପାଖକୁ ଯାଆନ୍ତି, ଆଗ ଗରୁଡ଼ ସ୍ତମ୍ଭ ପାଖରେ ହେଇକି ତାପରେ ଭିତରକୁ ଯାଆନ୍ତି ଜଗନ୍ନାଥ।
ଏଇଟା କାହିଁକି?
ସେଇଟା କାହିଁକି ମୁଁ ଜାଣିନି, ତାର କାରଣ କିଛି ଥିବ। ଗରୁଡ଼ ସ୍ତମ୍ଭ ହେଇକି ପ୍ରଥମେ, ତାପରେ କାହିଁକି ଜଗନ୍ନାଥ ପାଖକୁ ଯାଆନ୍ତି? ଆଗ କାହିଁକି ଗରୁଡ଼ ସ୍ତମ୍ଭ ପାଖକୁ ଯାଆନ୍ତି?
ସେଇଟା କିଏ କହେ?
ସେଇଟା କମେଣ୍ଟରେ ଇଏ ଯେଉଁମାନେ ଦେଖେ ୟୁଟ୍ୟୁବରେ, ସେମାନେ କହିବେ।
ସେ କାହିଁକି?
ମୁଁ ଯେହେତୁ ଜାଣିନି, ସେମାନେ ଜାଣିଥିବେ ଯଦି ଜଣେଇବେ ଆଉ।
ରଥ ଆଗକୁ ପଳେଇଲା। ଫାଙ୍କା ଫାଙ୍କା ଦେଖାଗଲେ ମନ୍ଦିର ଆଗଟା।
ରାସ୍ତା ପାଖରେ, ପୋଖରୀ ପାଖରେ।
ଏଇଟା ହେଉଛି ନରେନ୍ଦ୍ର ପୋଖରୀ।
ଯୋଉଠି ଜଗନ୍ନାଥ, ସେଇଠି ନରେନ୍ଦ୍ର।